ଏଇ ଚାଳ ଖଣ୍ଡିକରେ ମୋ ରାତି କଟୁଛି। କେତେବେଳେ ଶୀତ କାକରର ଦାଉ ତ ପୁଣି କେତେବେଳେ ଝଡ଼ି ବର୍ଷାର ସେଇ ପାଣି କାଦୁଅରେ ମୁଁ ଏଇ ଘରେ ଶୋଉଛି। ଏଇ ବୁଢ଼ୀ ବୟସରେ ଆଉ କେତେ ଦିନ ହୀନସ୍ତା ହେବି? ରାତି ହେଲେ ଏଇ ଚାଳ ଘର ଭିତରକୁ କେତେବେଳେ ସାପ ପଶିଯାଉଛି ତ ଆଉ କେତେବେଳେ ବେଙ୍ଗ ପଶିଯାଉଛି। ଆଉ ସେମାନଙ୍କ ଭୟରେ ମୋ ଆଖିରୁ ନିଦ ବି ହଜିଗଲାଣି। ଆମେ ଗରିବ ଲୋକ ବାପା, ଯେତିକି ଖଟିକି କାମ କରିବୁ ସେତିକିରେ ଆମ ଘର ସଂସାର ଚଳାଇବାକୁ ପଡ଼ୁଛି। ଆଉ ଟଙ୍କା କେଉଁଠୁ ପାଇବୁ ଯେ ଘର ତିଆରି କରିବୁ? ଏପଟେ ମୋ ପୁଅ ଯାହା ରୋଜଗାର କରେ ସେତିକିରେ ମୋ ପରିବାର ପେଟ ପୋଷିବାକୁ ନିଅଣ୍ଟ ହୋଇପଡ଼ୁଛି। ଆଉ ଏବେ ତା ଦେହରେ ବି ବଳ ନାହିଁ, କେମିତି ବା କାମ କରିବ ଆଉ କେମିତି ମୋ ଘର ଉପରେ ଚାଳ ଛପର ଖଣ୍ଡିଏ କରିବି? ମୋ ପରିବାରର ଏ ଦୁଃଖ ନେଇ ମୁଁ ଅନେକ ବାବୁ ବାବୁଆଣୀ ଆଉ ସରପଞ୍ଚକୁ କହିଥିଲି, ହେଲେ ମୋ କଥା କେହି ବି ଶୁଣୁନାହାନ୍ତି। ଆଉ କିଏ ଆମ ଦୁଃଖ ବି ବୁଝୁନାହାନ୍ତି। ଘର ଖଣ୍ଡିଏ ଆମକୁ କେହି ଦେଉନାହାନ୍ତି। ଆଉ କାହା ଗୋଡ଼ ତଳେ ପଡ଼ିବୁ କହି କାନ୍ଦୁଛନ୍ତି ଏହି ବୁଢ଼ୀ ମା ଜଣକ।
କଣ?
ଝରି ବର୍ଷାରେ ଶୋଉଛି ହେଇଠି ଚାଳି ଟିକେରେ, ଖରାନି ବର୍ଷାନି ମେଘନି। ପଚାରୁଛି ପୁଅ ଏଇ ଗୋଟାକ ଯେ କେତେ ପଚାରିବ?
ଘର ଦଉନାହାନ୍ତି ସରକାର?
କାହିଁ ଦଉଛି?
ଦଉନାହାନ୍ତି।
ଦେଇତା ବୋଲେ ହେଇଠି ଶୋଇଛି।
ତମ ସରପଞ୍ଚ କିଛି କହୁ, ଘର କିଛି କହୁନି?
ତେବେ ଶୁଣିଲେ ତ ଦର୍ଶକ ବନ୍ଧୁ, ଆବାସ ଘର ଖଣ୍ଡେ ମିଳିପାରୁନଥିବାରୁ ମୁଣ୍ଡ ଗୁଞ୍ଜିବାକୁ ପରିବାର ହୀନସ୍ତା ହେଉଥିବା ବେଳେ ବଖରାଏ ଘର ଫାଳରେ ଗାଈ ଆଉ ଫାଳକରେ ସେମାନେ ଶୋଉଥିବା ମାଉସୀଙ୍କ ପୁଅ ବୋହୂ କହିଛନ୍ତି।
ଆନନ୍ଦ ଯାଉ ବନିତା ବେହେରା ଆଉ ଅଭିଯୋଗ କରୁଛି, ମୁଁ କାଦୁ ପାଣିରେ ଶୋଉଛି, ଘର ଛାଇଁ ପାରୁନାହିଁ, ଆଉ ମୋର ବାଳକକୁ ମୁଁ ପାଠ ପଢ଼େଇ ପାରୁନାହିଁ। ମୁଇଁ ଅଭିଯୋଗ କରୁଛି, ମୋ କଥା କେହି ଶୁଣୁନାହାନ୍ତି। ଆଉ ମୁଇଁ ଗାଈ ଫାଳକେ ମୋ ପରିବାର ପାଞ୍ଚ ଗୋଟିକି ଧରିକିନା କାଦୁରେ ଶୋଉଛି। ତମକୁ ଧନ ଦର କରିକି କାଦୁ ପାଣିରେ ଝରି ବର୍ଷା ଦିନେ ଶୋଉଛି। ମୁଁ ଫାଳକେ ମୋ ବାଳକକୁ ଧରି ମୁଁ କୂରରେ କାଦୁରେ ଶୋଉଛି। ମୋ ଗୁହାରି କେହି ବୁଝୁନାହାନ୍ତି।
ଘର କନ୍ତିନେ ମନ ଆନନ୍ଦ ବେହେରା। ଘରଟିଏ ଆସିଥିଲା ଏ ପୂର୍ବରୁ ଟଙ୍କାଟେ ବହିକି ଖାତାକୁ 2022 4ରେ। ୟା ପରେ ତ ଆଡ଼ୁ ନାହିଁ, କଟିଲା। ମୁଁ ଯେତେବେଳେ ବି ଗଲି ପଞ୍ଚାୟତକୁ ଯାଇଲେ, କହିଲେ ହଁ ଦ୍ୱିତୀୟ ଫେଜ୍ରେ ଆଇବ କହି କହି ବି ଆଉ ଆସିଲାନି କିଛି ନାହିଁ ଆଉ।
ତେବେ ଏଭଳି ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କନ୍ତିମିଲି ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ଆନନ୍ଦ ବେହେରାଙ୍କ ପରିବାର ନିଜର ସ୍ତ୍ରୀ, ବୁଢ଼ୀ ମା ଏବଂ କଲେଜ ପଢ଼ୁଆ ଦୁଇ ପୁଅ ଗୋଟିଏ ବଖରାରେ ରହୁଛନ୍ତି। ଏ ବାବଦରେ ସରପଞ୍ଚକୁ ଯାଇ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଏହାର କିଛି ସୁଫଳ ମିଳିପାରୁନାହିଁ। ସତେ ଯେମିତି ଅସହାୟ ପରିବାରର ଦୁଃଖ ଉପରେ ପ୍ରଶାସନର ନଜର ପଡ଼ୁନାହିଁ। କାହାକୁ ଆଉ କେତେ ବା ଗୁହାରି କରିବେ? ଆଉ ଗୁହାରି କଲେ ଶୁଣିବ ବା କିଏ? ସରକାର ଗରିବ ଲୋକଙ୍କ ପାଇଁ ଶହ ଶହ ଯୋଜନା କରୁଥିବା ବେଳେ ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆଉ ପ୍ରଶାସନିକ ବାବୁମାନେ ସବୁ ଜାଣି ଅଜଣା ହେଉଛନ୍ତି। ଏପଟେ ସାଧାରଣ ଲୋକମାନେ ନାନା ହୀନସ୍ତା ହେଉଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି ଆଉ କେବେ ଆନନ୍ଦଙ୍କର ଦୁଃଖ ଦୂର ହେଉଛି। ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.